Friends, welcome back to Digital Learning Portal. In this video, we discuss about your TGT and PGT mathematics. ବହୁତ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଥିଲେ। ତ ଆମେ ଷ୍ଟାର୍ଟ କରିଥିଲେ କମ୍ବିନେଟ୍ରିକ୍ସର କିଛି ପାର୍ଟକୁ। ତେବେ part 1, part 2, part 3, part 4 already we have discuss. ତେବେ ଆଜିର ପାର୍ଟ 5ରେ ଆମେ କ'ଣ କ'ଣ ପଢିବା? ଆଜିର ଏଇ ଭିଡ଼ିଓରେ ଆମେ ପଢିବାକୁ ଯାଉଛେ ପରମ୍ୟୁଟେସନକୁ ନେଇ କିଛି ଗଣିତ ସମାଧାନ କରିବା ଏବଂ ତା ସହିତ ଏଇ ଯୋଉ ଦେଖୁଛନ୍ତି ଆପଣ ଯୋଉ ମ୍ୟାଥ ଯୋଉଟା କି ରହୁଛି, ଆମର ଫର୍ମାଟ୍ସ ଲିଟିଲ ଥିଓରମର ଗୋଟେ କୋଶ୍ଚିନ୍ ଯୋଉଟାକୁ ମୁଁ HW ଆକାରରେ ଦେଇଥିଲି। କିଛି ପିଲାଙ୍କ ଡିମାଣ୍ଡ ଥିଲା ଯେ ହଁ, ଏହାର ସମାଧାନ କରାଯାଉ। ତେବେ ସେ କୋଶ୍ଚିନ୍ ଯୋଉ ରହୁଛି, the value of 5 to the power 2003 mod 7 is dash. We have to calculate the remainder of this question. ତେବେ ଦେଖିବା, ଷ୍ଟାର୍ଟ କରିବା ଏ ସେସନକୁ ଏବଂ ଭିଡ଼ିଓକୁ ଏବଂ କ'ଣ ରହୁଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, କାରଣ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଏ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। କ୍ୱେଶ୍ଚିନ୍ରେ ଆପଣ ଦେଖନ୍ତୁ, OAVS କୁହନ୍ତୁ କିମ୍ବା KVS କୁହନ୍ତୁ, ଯେମିତି ହେଲେ କ୍ୱେଶ୍ଚିନ୍ ରିପିଟ୍ ହେଉଛି ଆପଣଙ୍କ TGT ଏବଂ PGT ମ୍ୟାଥମେଟିକ୍ସରେ। So let's get started this video right now. So look at the question. The question is how many four-letter words can be created or formulated using the letters of the word YouTube? Words may be meaningless. ତାହେଲେ ଆମକୁ ଗୋଟେ ୱାର୍ଡ ଦେଇଛି, ୟୁଟ୍ୟୁବ ହଉଛି ଗୋଟେ ୱାର୍ଡ, ବହୁତ ଇଣ୍ଟରେଷ୍ଟିଂ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହିବ। ଓକେ, ତେବେ ୟୁଟ୍ୟୁବ ଗୋଟେ ୱାର୍ଡ ଦେଇଛି। ତେବେ ସେ ୟୁଟ୍ୟୁବ ୱାର୍ଡରୁ ଯୋଉଟା କି 7 ଲେଟର ୱାର୍ଡ ଦେଇଛି, 1, 2, 3, 4, 5, 7, ସାତଟା ଲେଟର ଆମେ କଣ କରିବା, ଫୋର ଲେଟର ୱାର୍ଡକୁ ଫର୍ମେସନ କରିବା। ତେଣୁ ଯୋଉ ୱାର୍ଡ ମିଳିବ ସେଟା ମିନିଂଲେସ୍ ବି ହେଇପାରେ। ଦେଖିବା ସମାଧାନ କଣ ହେଇପାରିବ। ତେବେ ସଲ୍ୟୁସନ ଯିବା ପୂର୍ବରୁ ଫାଷ୍ଟ ମୁଁ ସେ ୱାର୍ଡକୁ ଲେଖୁଛି ଯୋଉ ୱାର୍ଡରୁ ଆମେ ଫର୍ମୁଲେଟ କରିବା। କଣ ଫର୍ମୁଲେଟ କରିବା? ଏଇଟା ଯୋଉ ୟୁଟ୍ୟୁବ ଦେଇଛି, ଏଇଟା 7 ଲେଟର ବାଲା। ଓକେ, ତାମାନେ ସେଥିରୁ ଆମେ କଣ ଦେଇଛି, ଏଇଟା n is equal କେତେ ଦେଲା? N is equal 7। ଯୋଉ ଆରେଞ୍ଜ କରିବା, ଏଇଟା ହଉଛି ଫୋର ଲେଟର ଆରେଞ୍ଜ କରିବା। ତ ଏଇଟା ପରମ୍ୟୁଟେସନ ନିହାତି ରୂପେ ପଡିବ ନାଇଁ? ତାହେଲେ ପରମ୍ୟୁଟେସନ ଅଫ NR ଲେଖିଦେଲେ, that is equal to permutation of 7R ହେଇଗଲା। 7R ମାନେ କେତେ ହେଲା? 4। ତେବେ ଇଜିଲି ଆମେ ଲେଖିପାରିବା 7 ର ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ ଏ ଦିଟାର ସବଟ୍ରାକ୍ସନ ନାଇଁ, 7 ରୁ 4 ଫେଡ଼ିଦେବା, 7 ମାଇନସ 4 ର factorial, which is equal to 7a into 6 into 5 into 4 into 3। ଏଇ ପର୍ଯ୍ୟନ୍ତ ପିଲା ରଖୁଛି କାହିଁକି? କାରଣ 7 ରୁ ଯଦି 4 କୁ ମୁଁ ସବଟ୍ରାକ୍ଟ କରୁଛି ତେବେ 3 ମିଳିବ, 3 ର ଫ୍ୟାକ୍ଟୋରିଆଲ। ତାମାନେ ଏଇଠି ମୁଁ ଏଣ୍ଡ କରିଦଉଛି, ଡିଭାଇଡ ବାଇ ଏଇଟା 3 ର ଫ୍ୟାକ୍ଟୋରିଆଲ। ତେବେ ଏଇଠି 3 ର ଫ୍ୟାକ୍ଟୋରିଆଲ, 3 ର ଫ୍ୟାକ୍ଟୋରିଆଲ କଟି ଯାଉଛି। କଟିଗଲା ପରେ ମତେ ମିଳୁଛି କେତେ? 7 into 6 into 5 into 4। ତାକୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ହେଲା? ଏଇଟା ହେଇଗଲା 7 into 6 42 into କେତେ? 20। ତାହେଲେ କେତେ ହେଲା? 84। ୟେସ୍, ଏତିକି ହେଲା, 840 ହେଇଗଲା। ତ ବହୁତ ହି ସହଜ ଥିଲା, ଆମେ ଦେଖିଲେ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯୋଉ ୟୁଟ୍ୟୁବ ଥିଲା 7 ଲେଟର ୱାର୍ଡ, ତାକୁ ଆମେ ଆରେଞ୍ଜ କଲେନି ଫୋର ୱେରେ। ତେବେ ତାକୁ ଆମେ ଏମିତି ସମାଧାନ କଲେ ପରମ୍ୟୁଟେସନର କନସେପ୍ଟକୁ ବ୍ୟବହାର କରି। ଯଦି ପରମ୍ୟୁଟେସନର କନସେପ୍ଟ ଜାଣିନାହାନ୍ତି ତେବେ ଏହାର ପୂର୍ବ ଭିଡ଼ିଓ ଯୋଉଟା କି ପାର୍ଟ 4 ଭିଡ଼ିଓ ନିହାତି ରୂପେ ଦେଖିପାରିବେ। ପ୍ଲେଲିଷ୍ଟରେ ହଉ କିମ୍ବା ଆମର ଯୋଉ ରହୁଛି ଡେସ୍କ୍ରିପସନରେ ମଧ୍ୟ ଦେଇଛି। ତେବେ I button ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ରହିଛି for your YouTube, for your preparation in case of TGT and PGT mathematics. So let's go to next number 2. ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ଦେଇଛି number 2 question, how many different words can be formed by using all the letters of the word OAVS, where words may be meaningless. ତାମାନେ ଆମକୁ ଦେଇଛି ୱାର୍ଡ କଣ ଦେଇଛି? OAVS ମାନେ ଗୋଟେ ୱାର୍ଡ ଦେଇଛି। ଏଇ OAVS word କୁ ନେଇକି ଆମେ କଣ କରିବା? କିଛି ଲେଟର କୁ ନେଇକି ଫର୍ମେସନ କରିବା। ତାହେଲେ ମିନିଂଟା ମିନିଂଲେସ୍ ୱାର୍ଡ ବି ହେଇପାରିବ। ଦେଖିବା ସଲ୍ୟୁସନ କଣ ରହୁଛି। ତ ଫାର୍ଷ୍ଟ ମୁଁ କଣ କଲି, ଯୋଉ OAVS ଅଛି ସେଟା କେତେ ଲେଟର? ଏଇଟା 4 ଲେଟର ଅଛି। 4 ଲେଟର ମାନେ ଇଏ କଣ ରହୁଛି? N is equal to 4 ହେଲା। ଆରେଞ୍ଜମେଣ୍ଟ କରିବା। ଆରେଞ୍ଜମେଣ୍ଟ କିଛି ଦେଇନି, ସବୁରୁ ସବୁ, ତାହେଲେ 4 ହେଲା। ଯେତେବେଳେ ଯେତିକିଟା n ଦେଇଥିବ ସେତିକିଟା r ଦେଇଥିବ, ତାହେଲେ ସେଇ କେସରେ ଯେତେବେଳେ ଆମେ ଲେଖୁଛେ P of nr is equal to P of 4 out 4, ତାମାନେ ଏଇଟା କଣ ପରମ୍ୟୁଟେସନ ହେଲା 4 factorial divide by 4 minus 4।
ଜିରୋ ଫ୍ୟାକ୍ଟୋରିଆଲ। ତାହେଲେ କେତେ ହେଲା? Is equal to 4 factorial. ଆମେ ଗୋଟେ ଫର୍ମୁଲା ବି ପଢିଥିଲେ, ଯେତେବେଳେ ଯେତିକିଟା ଏନ୍ ସେତିକିଟା ଆମେ ଆର୍ ନଉଛେ, ତ ସେଇ କେସରେ ଆମେ କଣ କରୁଛେ? ଏନ୍ ଫ୍ୟାକ୍ଟୋରିଆଲ ନଉଛେ। ତ 4 ଫ୍ୟାକ୍ଟୋରିଆଲ ମାନେ କେତେ ହବ? 4 into 3 into 2 into 1, which is equal to କେତେ ହେଲା? ଆମେ ମଲ୍ଟିପ୍ଲାଏ ଯେତେ 12 ଦୁଣେ 24, 24, 24 ୱାର୍ଡସ୍ ହେଇପାରିବ। ତ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, କଣ ଆସୁଛି? 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, how many words can be formed by rearranging the letter of the word Odisha? Odisha ନାମକ ଗୋଟେ ୱାର୍ଡ ଦେଇଛି, ସେଥିରେ ଆମେ କଣ କରିବା? ଆରେଞ୍ଜ କରିବା କିଛି ୱାର୍ଡକୁ, ଦେଖିବା କଣ ଆନ୍ସର ହେଇପାରିବ। ତେବେ ଏଇଟା ଆଶା କରୁଛି ଏଇଟା ନିହାତି ପାଇଁ କରିପାରିବ। ତ ଏଇଟା HWI ଦିଆଯାଉ। ତେବେ ଏଠି କେତେଟା ୱାର୍ଡ ଦେଇଛି? 1, 2, 3, 4, 5, 6, 6 ୱାର୍ଡ ଦେଇଛି। Odisha consist of six letters. ତେବେ ତାକୁ ନେଇକି ତମେ ଫର୍ମେସନ କରିବ, ପରମୁଟେସନ କାଢିବ। ତ ଏଇଟା HWI ରହିଥାଉ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ହାଉ ମେନି ୱାର୍ଡସ୍, ଏଟା ଇରେଜ କରିଦେବା, how many words can be created using the letters of the word Mumbai? ତେବେ ଆମକୁ ଗୋଟେ ୱାର୍ଡ ଦେଇଛି ମୁମ୍ବାଇ, MUMBAI। ତେବେ ଏହାକୁ ଆମେ ୟୁଜ କରିକି କିଛି ଲେଟରକୁ ନେଇକି ଫର୍ମେସନ କରିବା ୱାର୍ଡସ୍। ତେବେ କେତେଟା ୱେରେ ଆକୁ ଫର୍ମେସନ କରିପାରିବା? ପୂର୍ବରୁ ଯେତେବେଳେ ଆମେ ୱାର୍ଡ ନେଇଥିଲେ, ସେଇଟା ଓଡ଼ିଶା ହଉ କିମ୍ବା ୟୁଟ୍ୟୁବ ହଉ, ଯାହା ସବୁ ନେଇଥିଲେ, ତ ସେ ୱାର୍ଡରେ କୌଣସି ଲେଟର ରିପିଟ୍ ହଉନଥିଲା। କିନ୍ତୁ ଏଇ କେସରେ ଆମକୁ ଦେଖାଯାଉଛି ଯେ ଯୋଉ ଏମ୍ ଅଛି, ଏଇଟା ଟୁ ଟାଇମ୍ସ ରିପିଟ୍ ହେଉଛି। ତ ସେଇ କେସରେ ଆମେ କ'ଣ କରିପାରିବା, କିପରି ଆମେ ପରମୁଟେସନକୁ ୟୁଜ୍ କରିପାରିବା? ତ ଫାଷ୍ଟ ମୁଁ ସେ ୱାର୍ଡକୁ ଲେଖିଦେଉଛି ମୁମ୍ବାଇ, ଯୋଉଟା କି ସେଭେନ ଲେଟର ଅଛି, ସରି, ସିକ୍ସ ଲେଟର, ଓକେ। ତାପରେ ରିପିଟ୍ କୋଉଟା ଅଛି? ରିପିଟିଂ ଲେଟର ଲେଖିଦଉଛି। ରିପିଟିଂ ଲେଟର, କୋଉ ଲେଟର ରିପିଟ୍ ହଉଛି ସେଟା ଦରକାର ନାହିଁ, କେତେ ଟାଇମ୍ସ, ଟୁ ଟାଇମ୍ସ ହଉଛି ଲେଖିଦେଲେ, ଟୁ ଟାଇମ୍ସ, ଏତିକି ଦରକାର। ତାର ପରମୁଟେସନ ଅଫ NR କରୁଛେ। ପରମୁଟେସନ NR is କେତେ ହବ? ପରମୁଟେସନ ଅଫ କେତେ ହେଇଯିବ ଏଇଟା? ଯେହେତୁ ଏଇଟା ଛଅଟା ଲେଟର, ଛଅଟା ଲେଟର ଆମେ ୟୁଜ କରିବା, ତ ପରମୁଟେସନ ଡାଇରେକ୍ଟ ଆମେ ତା ଫର୍ମୁଲାଟା ପକେଇବା। କେତେ? ଏନ୍ ଫ୍ୟାକ୍ଟର ନାଇଁ, ସିକ୍ସ ଲେଟର ଅଛି, ସବୁ ୟୁଜ କରିବା। ତେବେ ସିକ୍ସ ଫ୍ୟାକ୍ଟର ହେଇଗଲା, ଡିଭାଇଡ ବାଇ ରିପିଟ୍ ହେଇଛି କେତେ? ଟୁ ଟାଇମ୍ସ ରିପିଟ୍ ହେଇଛି। କୋଉ ଲେଟର ସେଟା କିଛି ଦରକାର ନାହିଁ। ଏମ୍ ଟା ଟୁ ଟାଇମ୍ସ ରିପିଟ୍ ହେଇଛି, ତେଣୁକରି ଟୁ ର ଫ୍ୟାକ୍ଟୋରିଆଲ କରିଦିଅ। ଏତିକି ଆନ୍ସର। କେତେ ହବ? 6 5 4 3 into 2 ର ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 2 ର ଫ୍ୟାକ୍ଟୋରିଆଲ। 2 ର ଫ୍ୟାକ୍ଟୋରିଆଲ 2 ର ଫ୍ୟାକ୍ଟୋରିଆଲ କଟିଯିବ। ତେବେ ଏଇଟା ତାକୁ କାଟିଦେଲେ, କାଟିଦେଲା ପରେ ଆମକୁ ବଳୁଛି କେତେ? 6 into 5 into 6 into 5 into 4 into 3। ଯଦି ଆମେ ମଲ୍ଟିପ୍ଲାଏ କରୁଛେ, ଏଇଟା କେତେ ହେଲା? 30, ଏଇଟା ହେଲା 12, କେତେ ହେଲା? 360 ଡିଗ୍ରୀ। 360 ଡିଗ୍ରୀ ନୁହଁ, ସରି, 360 ହେଉଛି ତାର କରେକ୍ଟ ଆନ୍ସର। ଏଇଟା ଆମର 4 ନମ୍ବର ରହୁଛି, ୟାକୁ ଆମେ ଇରେଜ କରିନେ ରହିଯାଇଛି। ଓକେ, ଆଉ ରିପିଟ୍ ଦ କ୍ୱେଶ୍ଚିନ୍ ଆମକୁ ଦେଇଛି ମୁମ୍ବାଇ ଦେଇଛି, ଯୋଉଟା କି 6 ଲେଟର ବାଲା, ସିକ୍ସ ଲେଟର, ଯୋଉ ରିପିଟିଂ ଲେଟର ରହୁଛି, ଏମଟା ଟୁ ଟାଇମ୍ସ ରିପିଟ୍ ହଉଛି, ତେଣୁ ଟୁ ଟାଇମ୍ସ ଲେଖିଦେଲେ। ଯେହେତୁ ଏଇଟା ସବୁ ଲେଟର ଆମେ ୟୁଜ କରୁଛେ ବା କଣ କରୁଛେ, ଆରେଞ୍ଜ କରୁଛେ, ତେଣୁକରି ଏଇଟା ଏନ୍ ର ଫ୍ୟାକ୍ଟୋରିଆଲ ହେଇଯିବ। ତାହେଲେ ସିକ୍ସ। ତ ଯେହେତୁ ଏମ୍ ଟା ଟୁ ଟାଇମ୍ସ ରିପିଟ୍ ହଉଛି, ତେଣୁକରି ଟୁ ର ଫ୍ୟାକ୍ଟର କରିଦେଲେ। ଯଦି ଏମ୍ ଟା ଥ୍ରୀ ଟାଇମ୍ସ ରିପିଟ୍ ହେଇଥାନ୍ତା, ତାହେଲେ ଥ୍ରୀ ର ଫ୍ୟାକ୍ଟର ହେଇଥାନ୍ତା, ଫୋର ଟାଇମ୍ସ ହେଲେ ଫୋର ଫ୍ୟାକ୍ଟର ହେଇଥାନ୍ତା। ଯେତେ ଥର ରିପିଟ୍ ହେଇଛି, ହାଉ ମେନି ଟାଇମ୍ସ, ତେବେ ସେତିକି ଏଠି ଲେଖା ହବ। ତେବେ ଆକୁ ଆମେ ସମାଧାନ କଲେ ବାଇ ୟୁଜିଂ ଆମର ଯୋଉ ରହୁଛି ଫ୍ୟାକ୍ଟୋରିଆଲ ୟୁଜ କରିକି ଆମେ ସମାଧାନ କଲେ ଆମକୁ ମିଳିଲା 360 ହେଉଛି correct answer. I hope ki you like this video much and much, and you must like this video and share to your friends and press the bell icon for latest updates with subscribe to our channel. ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ଦେଇଛି, ଆମ ସ୍କ୍ରିନ୍ ଉପରେ ଆସିଯାଇଛି। ତ how many words can be formed by rearranging the letters of the word Allahabad? ତେବେ ଆଲାହାବାଦ ୱାର୍ଡ ଦେଇଛି, ତାକୁ ଆମେ ଫର୍ମେସନ କରିବା, ନମ୍ବର ଅଫ ୱେଜ୍ ରେ ଫର୍ମେସନ କରିବା। ତ ଦେଖିବା ସଲ୍ୟୁସନ କିପରି ହେଇପାରିବ, ତାର ପରମୁଟେସନକୁ ୟୁଜ କରିବା। First of all, I wish to write the word Allahabad. ଏଇ ଯୋଉ ୱାର୍ଡ ଆମକୁ ଦେଇଛି, ଗିଭେନ ୱାର୍ଡ ଦେଇଛି ଆଲାହାବାଦ, ତ ଏଇଟାକୁ ଯଦି ଆମେ କାଉଣ୍ଟ କରିବା, ତେବେ ଟୋଟାଲ ନମ୍ବର ଅଫ ୱାର୍ଡ କେତେ ରହୁଛି? 1, 2, 3, 4, 5, 6, 7, 8, 9 ଲେଟର ରହୁଛି। ତ ଏଥିରେ ନାଇନଟା ଲେଟର ରହୁଛି ଏବଂ ରିପିଟେସନ ମଧ୍ୟ ରହୁଛି।
ଯଦି ଆମେ ଏ କୁ ଦେଖୁଛେ, 1, 2, 3, 4, ଏ ଲେଟର ଯୋଉ ରହୁଛି, ଏଇଟା 4 ଟାଇମ୍ସ ରିପିଟ୍ ହେଉଛି ଏବଂ ଯୋଉ ଏଲ୍ ଲେଟର ରହିଛି, ଏଲ୍ ଟା ମଧ୍ୟ ରିପିଟ୍ ହେଉଛି। How many times? 2 times. Okay, ତେବେ ଆମେ ଏଇ ଯୋଉ 9 ଲେଟରକୁ ଆରେଞ୍ଜ କରିବା ଇନ୍ 9 ୱେଜ୍, ତେବେ କ'ଣ ଆସିଯିବ? 9 ର ଫ୍ୟାକ୍ଟୋରିଆଲ ଆସିଯିବ। Yes or no? ତେବେ 9 ର ଫ୍ୟାକ୍ଟୋରିଆଲ ଆସିଲା। ତାପରେ ରିପିଟେସନ ଯେତିକି ରହୁଛି, ସେତିକି ଆମେ ଫ୍ୟାକ୍ଟରାଇଜ କୁ କ'ଣ କରିବା? ଡିଭାଇଡ କରିଦେବା। ତେବେ ଏ ରିପିଟ୍ ହେଉଛି 4 ଟାଇମ୍ସ, ତେବେ 4 ର ଫ୍ୟାକ୍ଟୋରିଆଲ, ଆଣ୍ଡ ଏଲ୍ ରିପିଟ୍ ହେଉଛି 2 times into divide by 2 factorial। ତେବେ ଆକୁ ଆମେ ଏକ୍ସପାଣ୍ଡ କରିଦେବା। ଏଇଟା ଯେହେତୁ 4 ଫ୍ୟାକ୍ଟୋରିଆଲ ଦେଇଛି, ତେବେ ଆମେ 9 ର ଫ୍ୟାକ୍ଟୋରିଆଲକୁ ଆମେ ଏକ୍ସପାଣ୍ଡ କରିବା ଅପ୍ ଟୁ 4 ଫ୍ୟାକ୍ଟୋରିଆଲ। 9 into 8 into 7 into 6 into 5 into 4 factorial divided by 4 factorial into 2। 2 ର ଫ୍ୟାକ୍ଟୋରିଆଲ ମାନେ 2 ଲେଖିପାରିବା। ତ ଏଇ କେସରେ କ'ଣ ହଉଛି? ଆମ ଯୋଉ 4 ଫ୍ୟାକ୍ଟୋରିଆଲ, 4 ଫ୍ୟାକ୍ଟୋରିଆଲ କ୍ୟାନସଲ ହେଇଯିବ। Got it? ତେବେ ଏଇଟା ଯୋଉ 2 ଅଛି, ଆମେ ଏଇଟାକୁ କାଟି ଦେଇପାରିବା, ଏଇଟା 3 ହେଇଗଲା। ତେବେ ତାକୁ ଯଦି ଆମେ ମଲ୍ଟିପ୍ଲାଇ କରୁଛେ, ଏଇଟା ହେଇଯିବ କେତେ? 9 ଇଣ୍ଟୁ 8 ଇଣ୍ଟୁ 7, ଏଇଟା କଟି ଯାଇଛି, ଏଇଟା ହେଲା 3 ଇଣ୍ଟୁ 5। ତେବେ ତାକୁ ଯଦି ଆମେ ମଲ୍ଟିପ୍ଲାଇ କରୁଛେ, ଏଇଟା ଟୋଟାଲ ହେଉଛି 7560। ଏଇଟା ମୁଁ ମଲ୍ଟିପ୍ଲାଇ କରି ଚେକ୍ କରିଛି, ଆପଣମାନେ ମଧ୍ୟ ତାକୁ ମଲ୍ଟିପ୍ଲାଇ କରି ଚେକ୍ କରିପାରିବେ। ତେବେ ଇଏ ଥିଲା ପ୍ରୋସିଜିଅର, ଯାହାକୁ ଆମେ ୟୁଜ୍ କଲେ ପରମ୍ୟୁଟେସନର ମେଥଡକୁ। ପରମ୍ୟୁଟେସନ ସାହାଯ୍ୟରେ ଆମେ କ'ଣ କଲେ? ଯୋଉ 9 ଲେଟରର ୱାର୍ଡ ଦେଇଛି ଆଲାହାବାଦ, ତାକୁ ଆମେ ୟୁଜ୍ କଲେ 9 ଫ୍ୟାକ୍ଟୋରିଆଲ, 9ର ଫ୍ୟାକ୍ଟୋରିଆଲ କଲେ ଏବଂ ଯୋଉ ଏଲ୍ ରହିଛି, ଏଲ୍ଟା 2 ଟାଇମ୍ସ ରିପିଟ୍ ହେଇଛି, ତେଣୁ 2 ର ଫ୍ୟାକ୍ଟୋରିଆଲ ୟୁଜ୍ କଲେ ଏବଂ ଯୋଉ ଏ ରହିଛି, ଏଟା ରିପିଟେଡ ହେଉଛି 4 ଟାଇମ୍ସ, ତେବେ 4 ଟାଇମ୍ସକୁ ଆମେ 4 ଫ୍ୟାକ୍ଟୋରିଆଲ ୟୁଜ୍ କଲେ। ତାକୁ ଆମେ ସମାଧାନ କଲେ, ଏକ୍ସପାଣ୍ଡିଂ କଲେ by the help of factorial. Finally we got the answer 7560। ତେବେ ଆଶା କରୁଛି ଏଇ ଯୋଉ ଭିଡ଼ିଓଟି ନିହାତି ରୂପେ ଏଇ କୋଶ୍ଚିନ୍କୁ ନେଇକି ଆମେ ଯୋଉ କନସେପ୍ଟ କ୍ଲିୟର ହେଲେ, ବହୁତ ହି ବଢିଆ ଭାବରେ ମୁଁ ୟାକୁ ବୁଝେଇଛି। ତେବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ। ଏବଂ ତା ସହିତ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଆମେ ସମାଧାନ କରିବାକୁ ଯାଉଛେ। ଆମ ଯୋଉ କୋଶ୍ଚିନ୍ ଥିଲା, ଫର୍ମାଟ୍ସ ଲିଟିଲ ଥିଓରମର ଗୋଟେ HW ଥିଲା, ଯାହାକୁ ନେଇକି କିଛି ପିଲାଙ୍କର ମଧ୍ୟ ସମସ୍ୟା ରହିଛି, ସେମାନେ ସମାଧାନ କରିପାରୁନାହାନ୍ତି। ତେବେ ତାକୁ ଆମେ ଲେଖିବା, ତାର ଆନ୍ସର ମଧ୍ୟ କରିବା। So friends, this is our homework question, ଯୋଉଟା କି ବହୁତ ପୁରୁଣା କୋଶ୍ଚିନ୍ ହେଇଯାଇଛି, କିନ୍ତୁ କିଛି ପିଲାଙ୍କର ଡାଉଟ୍ ଥିଲା ଯେ ୟାକୁ ସମାଧାନ କରାଯାଉ। କମେଣ୍ଟ ଆପଣ କରିଥିଲେ, ତେଣୁକରି ତାର ସମାଧାନ ମୁଁ କରିବାକୁ ଯାଉଛି। ତ ଦେଖିବା ତାର ରିମାଇଣ୍ଡର କିପରି ଆମେ ଇଭାଲୁଏଟ୍ କରୁଛେ by the help of Fermat's little theorem, which is belongs to our elementary number theory. The question is, the value of 5 to the power 2003 mod 7 is dash. ତାହେଲେ ଏଇ କୋଶ୍ଚିନ୍ ଏଇଟା ରହୁଛି ଗରମ ଆମର ରହୁଛି ରିମାଇଣ୍ଡର ଥିଓରମ ରହୁଛି, ଯୋଉଟା କି ଆମେ ପଢୁଛେ ଫର୍ମାଟ୍ସ ଲିଟିଲ ଥିଓରମ। ତାକୁ ଆମେ ସମାଧାନ କରିବା ଏବଂ କାଢିବା, ଇଭାଲୁଏଟ୍ କରିବା ରିମାଇଣ୍ଡରକୁ। ଦେଖିବା ତାର ସମାଧାନ କ'ଣ ରହୁଛି। ଯଦି ଆପଣମାନେ ଫର୍ମାଟ୍ସ ଲିଟିଲ ଥିଓରମର ଯୋଉ କନସେପ୍ଟ କ୍ଲିୟର ନାହାନ୍ତି, ଜାଣିନାହାନ୍ତି କ'ଣ, ତେବେ ଆପଣମାନେ ମଧ୍ୟ ଏଇ ଯୋଉ ଭିଡ଼ିଓର ଡେସ୍କ୍ରିପସନରେ ଅଛି, ତାର ନମ୍ବର ଅଫ ଭିଡ଼ିଓ ରହୁଛି, ତେବେ ଆପଣ ମଧ୍ୟ ଫର୍ମାଟ୍ସ ଲିଟିଲ ଥିଓରମ ଲେଖା ହେଇଥିବ, ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଏବଂ ଏହାର ଯୋଉ ଭିଡ଼ିଓର ଏଣ୍ଡରେ ମଧ୍ୟ ଆପଣ ଦେଖିପାରିବେ କିମ୍ବା ଆପଣ I ବଟନକୁ ୟୁଜ୍ କରି ମଧ୍ୟ ଫର୍ମାଟ୍ସ ଲିଟିଲ ଥିଓରମ ଦେଖିପାରିବେ। ଏବଂ ଏ ଯୋଉ କମ୍ବିନେଟ୍ରିକ୍ସର ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ଆମେ ପଢେଇଛେ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ସୋ ଦେଖିବାର ସଲ୍ୟୁସନ କ'ଣ ରହୁଛି। ତେବେ according to Fermat's little theorem, ତେବେ ଆମେ ଲେଖିବା ତା ଯୋଉ ବେସିକ ଫର୍ମୁଲା ରହୁଛି, ସେଟା ରହୁଛି a to the power p minus 1 congruent with 1 mod p। ତାହେଲେ ଆମେ ଯେକୌଣସି କୋଶ୍ଚିନ୍କୁ ଏଇ ଫର୍ମାଟରେ ଲେଖିବା। ଯଦି ଆମେ କୋଶ୍ଚିନ୍ ଦେଖୁଛେ, ତେବେ a to the power ଏଇଟା ଅଛି କେତେ? A to the power 2003 ଅଛି mod 7। ତାହେଲେ ଏଇ କେସରେ ଆମକୁ a ଦେଇଛି କେତେ? 5 ଏବଂ p ରହିଛି କେତେ? P is equal to 7। ଏଇ ଫର୍ମୁଲା ଅନୁଯାୟୀ a ହେଲା 5, p ହେଲା 7। ତ ଯଦି ଆମେ ଫର୍ମୁଲା ଆକର୍ଡିଂଲି ୟାକୁ ଏକ୍ସପ୍ରେସ କରିବା ପାଇଁ ଚାହୁଁଛେ, ଏଇଟା କେତେ? A to the power p minus 1, ତାହେଲେ କେତେ ହେଇଯିବ ଏଇଟା? 5 to the power p minus 1, ତାହେଲେ 7 minus 1 ହେଇଯିବ, congruent with 1 and mod କେତେ ହେଇଯିବ? Mod p ଦେଇଛି, mod 7 ହେଇଯିବ। ତାହେଲେ ଆକୁ ଆମେ ଏକ୍ସପ୍ରେସ କରିବା, which is equal to 5 to the power 6 mod congruent with 1 mod 7 ହେଇଯିବ। ତେବେ ଆକୁ ଆମେ ସମୀକରଣ 1 ନେଇଯାଉ, ଏଇଟା ୟୁଜ ହବ ପରେ।
ତାପରେ ଆମେ କ'ଣ କରିବା? ଯୋଉ 5 to the power କେତେ 2003 ଦେଇଛି, ତାକୁ ଆମେ ଏକ୍ସପ୍ରେସ କରିବା ଇନ୍ ଟର୍ମସ୍ ଅଫ, ଆମେ ଲେଖିପାରିବା 5 ଟୁ the power କେତେ 1998 ପ୍ଲସ୍ 5 ଲେଖିଦେଲେ। କାହିଁକି 5 ଲେଖିଲି? କାରଣ ଯେହେତୁ 5 ଦେଇଛି ବେସ୍, ତେଣୁକରି ଆମେ ଗୋଟେ ଚେଷ୍ଟା କରିବା ଯେ 5ଟା ଆସୁ ବୋଲି। ତେବେ ଆମେ ତାକୁ ଲେଖିପାରିବା କେତେ? 5 to the power 1998 into 5 to the power 5। ଏଇଟା ରହୁଛି ଲ ଅଫ୍ ଇଣ୍ଡିସେସରେ, କିଛି ଅସୁବିଧା ହେବ ନାହିଁ। ତେବେ ଏଇଟା ହେଇଗଲା କେତେ? 5 ଟୁ the power ଯୋଉ 1998, ତାକୁ ମୁଁ ଯଦି ଡିଭାଇଡ୍ କରୁଛି, ଏଇଟା 336 ଇଣ୍ଟୁ 5 ହେଇପାରିବ। ଆପଣ ମଧ୍ୟ ଡିଭାଇଡ୍ କରିପାରିବେ। ଏଇଟା 6, ସରି। ଆଣ୍ଡ ଏଇ ଯୋଉ ରହୁଛି 5 ଟୁ the power 5, ତାକୁ ଯଦି ଆମେ ଚେକ୍ କରିବା, ସେଇଟା ହେଇଯିବ 3125। ତ ତାକୁ ସମାଧାନ କରିବା, କେତେ ହେଲା? ଏଇଟା ହେଇଯିବ 5 ଟୁ the power 6, ଆଉ ତାକୁ ଆମେ ଲେଖିପାରିବା ଏଇଭଳିଆ ଲେଖିପାରିବା, ଇଣ୍ଟୁ 3125 ଲେଖିପାରିବା। ଓକେ, ତେବେ ଅପସନାଲ ଆମେ ଲେଖିପାରିବା ଯୋଉ 5 ଟୁ the power 2003 ରହିଛି, ତାକୁ ଆମେ ମଡୁଲାସ ଆଗେ ନେଲେ which is equal କେତେ ହବ? 5 ଟୁ the power 6, ଏଇଗୁଡ଼ାକୁ ମୁଁ ଲେଖି ଆଉ ଥରେ ଲେଖିଦେଉଛି, ଟୁ the power କେତେ 336 ଇଣ୍ଟୁ 3125। ଟୋଟାଲର ମୋଡ ଯଦି ଆମେ ନେଉଛେ, ଏଇଟା ମୋଡ 7 ହେଇଯିବ। ଓକେ, ତେବେ ଏଇ ଟର୍ମକୁ ଆମେ ଏଇଭଳିଆ ଲେଖିପାରିବା। ତ ଯୋଉ ରହୁଛି ପ୍ରପର୍ଟିଜ ଆମେ ଆପ୍ଲାଏ କଲେ, ଏଇ ଯୋଉ ମୋଡ 7 ରହୁଛି, ଇଣ୍ଡିଭିଜୁଆଲ ଆମେ ଲେଖିପାରିବା କେତେ? 5 to the power 6 336 mod 7 into 3125 mod 7, ଟୋଟାଲର ମୋଡ 7 ଲେଖିଦେଲେ। ତାକୁ ଆମେ ଲେଖିପାରିବା which is equal to congruent with, ଆମେ ଲେଖିପାରିବା ଯୋଉ ରହୁଛି ଏଇ ଟର୍ମଟା କେତେ ହବ? ଯଦି ଏଇ ଇକ୍ୱେସନ ଅନୁଯାୟୀ ଆମେ ଚେକ୍ କରିବା, ଏଇଟା 1 ହେଇଯାଉଛି ନାଇଁ? ତେବେ 1 ଇଣ୍ଟୁ 3125 3125 ରହିଗଲା, ତାପରେ ଟୋଟାଲର ମୋଡ 7 ହେଇପାରିବ। ଓକେ, ତେବେ mod 7 which is equal to congruent with, ଆମେ ଦେଖିପାରିବା କେତେ 3125। ତେବେ 3125 ସହିତ ଆମେ 1 ମଲ୍ଟିପ୍ଲାଏ କରି ଏଇଭଳିଆ ଲେଖିଦେଲେ। ତ ଯେହେତୁ ଏଠି ମୋଡ 7 ଦେଇଛି ଏବଂ ଏଠି ଯୋଉ ସଂଖ୍ୟା ଦେଇଛି 3125, ଯୋଉଟା କି ବଡ ରହୁଛି କାହାଠୁ? 7 ଠାରୁ। ତେବେ ଆମେ ଲେଖିଲେ 3125ଟା ବଡ କାହାଠୁ? 7 ଠୁ। ତେଣୁ 7 ଦ୍ୱାରା ଆମେ ଡିଭାଇଡ କରିବା। ତେବେ ଯେହେତୁ ମୋଡ 7 ଦେଇଛି ଏବଂ 3125 ଦେଇଛି, ତାକୁ ମୁଁ କଣ କଲି? ଡିଭାଇଡ କଲି। ଡିଭାଇଡ କରିସାରିଲା ପରେ ମତେ ମିଳିଲା କେତେ ରିମାଇଣ୍ଡର? ଯେମିତି ଦେଖିପାରୁଥିବେ, ଲାଷ୍ଟକୁ ଏଠି 3 ମତେ ମିଳିଲା। ତେବେ ମୁଁ ତାକୁ 3 କୁ ଲେଖିପାରିବି କାହା ପ୍ଲେସରେ? ଇନ୍ ପ୍ଲେସ୍ ଅଫ 3125 ପ୍ଲେସରେ। ତେବେ ଯୋଉ ମୋଡ 7 ରହିଲା, ଏଇଠି ମୁଁ ଦେଖେଇ ଦଉଛି, ଏଇ ଯୋଉ ମୋଡ 7 ଅଛି, ଏଇଟା ବଡ ହେଇଯାଉଛି। ତେଣୁକରି ମୁଁ କଣ କଲି? 7 ଦ୍ୱାରା ଆକୁ ଡିଭାଇଡ କଲି। ଡିଭାଇଡ କରିସାରିଲା ପରେ ମୁଁ ଯେହେତୁ ରିମାଇଣ୍ଡର ମୁଁ ଦେଖାଉଛି କି ଏଇଠି ଯୋଉ ଦେଖାଉଛି ମୁଁ 3 ରିମାଇଣ୍ଡର ପାଇଛି, ତ 3 ରିମାଇଣ୍ଡର ପାଇଲା ପରେ ମୁଁ 3125 ପ୍ଲେସରେ 3 ପୁଟ୍ କରିପାରିଲି। ତେବେ ଯିଏ କମେଣ୍ଟ କରିଥିଲା ଯେ 3 କିପରି ଆନ୍ସର ହେଲା, ତାକୁ ମୁଁ ବୁଝେଇ ପାରିଲି। ତେବେ ଦେଖିଲେ ଆମେ 3 ଆନ୍ସର ମିଳିଲା। ତେବେ ଆଶା କରୁଛି ଭିଡ଼ିଓ ନିହାତି ରୂପେ ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ ଏବଂ ତା ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। So thanks for watching this video. Stay connected to our channel Digital Learning Portal. Thank you.